ନିଶା ବେପାରୀଙ୍କୁ ଭୁବନେଶ୍ୱର ମନା। ସହରାଞ୍ଚଳ ପୋଲିସ ଆଇନ ଓୟୁପି 45 ଅନୁଯାୟୀ ଭୁବନେଶ୍ୱରରେ ବେଆଇନ ନିଶା କାରବାର କରୁଥିବା ନିଶା ବେପାରୀ ତଡ଼ିପାର ହେବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କିଛି ଅଭ୍ୟାସଗତ ନିଶା ବେପାରୀଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ପୋଲିସ ଆଢୁଆଳରେ ରହି ଏମାନେ ବିଭିନ୍ନ ଥାନା ଅଞ୍ଚଳରେ ଲୁଚାଛପା ନିଶା କାରବାର କରୁଛନ୍ତି। ଅନେକ ଥର ପୋଲିସ ତାଙ୍କୁ ଗିରଫ ବି କରିଛି। ଗିରଫ ପରେ ପୁଣି ଜାମିନରେ ଆସି ନିଶା ବେପାର କରୁଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଇଛି। ଏଭଳି ନିଶା ବେପାରୀଙ୍କୁ ତଡ଼ିପାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଲୋକ ଯେଉଁମାନେ ବାରମ୍ବାର ଏହି ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ କୋର୍ଟରୁ ଖଲାସ ହେଲା ପରେ ମଧ୍ୟ ସେମାନେ ଏଥିରେ ସଂଶ୍ଳିଷ୍ଟ ବା ଲିପ୍ତ ରହୁଛନ୍ତି, ତାକୁ ଆଖି ଆଗରେ ରଖି ଆମେ କମିଶନରେଟ୍ ପୁଲିସ ଯେଉଁ ଆକ୍ଟ ଅଛି, 2003ର ଯେଉଁ ଆକ୍ଟ, ସେଥିରେ ତା'ର ଧାରା 45, 46, 47ରେ ମଧ୍ୟ କମିଶନରଙ୍କର ଗୋଟେ ଅଥରିଟି ରହୁଛି ଯେ ଯେଉଁମାନେ ଏହି ପ୍ରକାର ବାରମ୍ବାର ଅପରାଧ କରୁଛନ୍ତି ସେମାନଙ୍କୁ ନୋଟିସ୍ ଦେଇ କମିଶନରେଟ୍ ଏରିଆର ବାହାରକୁ ପଠାଇ ଦିଆଯିବା ପାଇଁ, ଯେଉଁଟାକୁ ହୁଏତ ଆପଣ କହିପାରନ୍ତି ଏକ୍ସଟର୍ନମେଣ୍ଟ ବା ତଡ଼ିପାର ବୋଲି ବି କହିହେବ।